ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଶାନ୍ତି, ଦୟା ପୁଣି ଅନୁଗ୍ରହ ସଦାକାଳ ଆପଣ ପ୍ରତ୍ୟେକ ଜଣଙ୍କ ପ୍ରତି ବର୍ତ୍ତୁ। ମୁଁ ସବୁବେଳେ ଗୋଟେ ବିଷୟ ଚିନ୍ତା କରେ ଯେ ପରମେଶ୍ୱରଙ୍କ ସହିତ ଆମମାନଙ୍କର ଯେଉଁ ସମ୍ପର୍କ, ସେ ସମ୍ପର୍କ ବିଷୟରେ ଆମମାନେ ଏତେ ସଚେତନ ନୋହୁଁ ଯେତେ ସଚେତନ ଆମମାନେ ହବା କଥା। ସ୍ମରଣ କରନ୍ତୁ, ପ୍ରଥମ ସାମୁଏଲ ପୁସ୍ତକରେ ଲେଖାଯାଏ, ଆଉ ଯେତେବେଳେ ସାଉଲ ପରମେଶ୍ୱର ବାରଣ କରିଥିବା କାର୍ଯ୍ୟ ଗୁଡ଼ାକ କରୁଛି, ସେତେବେଳେ ପରମେଶ୍ୱର ସାମୁଏଲକୁ ଆସି କହୁଛନ୍ତି ଯେ ସାଉଲ ଆମର ବାକ୍ୟକୁ ତୁଚ୍ଛ କରିଅଛି, ଏଣୁ ସାଉଲକୁ ରାଜା କରିଥିବାରୁ ଆମେ ମଧ୍ୟ ସାଉଲକୁ ରାଜା ପଦରୁ ତୁଚ୍ଛ କରୁଅଛୁ। ଠିକ୍ ସେହି ପ୍ରକାର ଆଜି ଆମମାନେ ନିଜେ ନିଜକୁ ପରୀକ୍ଷା କରି ଦେଖୁ, ନିଜେ ନିଜକୁ ସେଇ ସ୍ଥାନରେ ରଖିକି ଦେଖୁ, ଆମମାନଙ୍କ ନିମନ୍ତେ ସେ ଆପଣାର ଏକମାତ୍ର ଅଦ୍ୱିତୀୟ ପୁତ୍ରକୁ ଦାନ କଲେ। ବାକ୍ୟରେ ଲେଖାଯାଏ, ଆଉ ଯେଉଁମାନେ ତାହାଙ୍କୁ ବିଶ୍ୱାସ କରିଲେ ସେମାନେ ଅନନ୍ତ ଜୀବନ ପାଇଲେ। ପ୍ରଭୁ ଯୀଶୁ ନିଜେ ମଧ୍ୟ କହିଲେ, ମୋହର ପ୍ରେରଣକର୍ତ୍ତା ଯେଉଁମାନଙ୍କୁ ମୋ ନିକଟକୁ ଆକର୍ଷଣ କରନ୍ତି, କେବଳ ସେଇମାନେ ମୋ ନିକଟକୁ ଆସିପାରନ୍ତି। ଅର୍ଥାତ୍ ଆଜି ଆମମାନେ ଯେତେ ଜଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସିଛୁ, ତାହାଙ୍କଠାରେ ବିଶ୍ୱାସ କରି ବାପ୍ତିସ୍ମ ନେଇଛୁ, ଆମେମାନେ କହିପାରିବା ଯେ ପରମ ପିତା ପ୍ରଭୁ ଆମମାନଙ୍କୁ ଆକର୍ଷଣ କରିବାରୁ ଆମମାନେ ପ୍ରଭୁ ଯୀଶୁଙ୍କ ନିକଟକୁ ଆସିଲୁ ଏବଂ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରି ବାପ୍ତିସ୍ମ ନେଇଅଛୁ। କିନ୍ତୁ ଦୁଃଖର କଥା ଏତିକି, ପ୍ରଭୁ ଯୀଶୁ ଯେଉଁମାନଙ୍କୁ ପରିତ୍ରାଣ କରୁଥିଲେ, ଉଦ୍ଧାର କରୁଥିଲେ, ରକ୍ଷା କରୁଥିଲେ, ସେ ପ୍ରତ୍ୟେକଟି ଲୋକ ପ୍ରଭୁ ଯୀଶୁଙ୍କ ପଛରେ ଚାଲୁଥିଲେ। ଆମମାନେ ରକ୍ଷା ପାଇଗଲୁ, ଆମମାନେ ଉଦ୍ଧାର ହେଇଗଲୁ, ଆଉ ଆମମାନେ ପ୍ରଭୁ ଯୀଶୁଙ୍କୁ ଭୁଲିଗଲୁ। ଆପଣମାନେ ଏବେ ମୋତେ କହିପାରିବେ, କିଏ କହିଲା ଆମେ ପ୍ରଭୁ ଯୀଶୁଙ୍କୁ ଭୁଲି ଯାଇଛୁ? ଆମମାନେ ମନେ ରଖିଛୁ, ଆମମାନେ ତାହାଙ୍କ ପଶ୍ଚାତଗାମୀ ହେଉଛୁ। ପ୍ରଥମ ଯୋହନ ପୁସ୍ତକରେ ଲେଖାଯାଏ, ଯେ କେହି ତାହାଙ୍କ ଆଜ୍ଞା ପାଳନ ନ କରି ତାହାଙ୍କୁ ଜାଣେ ବୋଲି କହେ, ସେ ମିଥ୍ୟାବାଦୀ। ଅର୍ଥାତ୍ ଯଦି ମୁଁ ଆଜି ତାହାଙ୍କର ଆଜ୍ଞା ପାଳନ କରୁନାହିଁ ଆଉ ମୁଁ କହୁଅଛି ଯେ ମୁଁ ଯୀଶୁଙ୍କ ପଛେ ପଛେ ଚାଲୁଛି, ମୁଁ ମିଛ କଥା କହୁଛି। କାହାକୁ ଆଟଲିଷ୍ଟ ମିଛ କହେ ନ କହେ, ନିଜେ ନିଜକୁ ମିଛ କହୁଛି, ନିଜେ ନିଜକୁ ଭୁଲଉଛି। ଆପଣମାନେ ଜାଣି ରଖନ୍ତୁ, ମୁଁ ମଧ୍ୟ ଜାଣିଛି, ବାଇବଲରେ ଲେଖାଯାଏ ରୋମୀୟ 8 ଅଧ୍ୟାୟର 8 ପଦ, ଯେ କେହି ସଂସାରର ବିଷୟକୁ ପ୍ରେମ କରେ ସେ ଈଶ୍ୱରଙ୍କର ସନ୍ତୋଷ ପାତ୍ର ହେଇପାରିବ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ତୁମେମାନେ ଦୁଇ ମୁନିବର ଦାସ ହେଇପାରିବନି, ଜଣଙ୍କୁ ପ୍ରେମ କରିବ ଆଉ ଜଣଙ୍କୁ ଘୃଣା କରିବ। ଆମେମାନେ ଏକାବେଳେ ଯୀଶୁଙ୍କର ଆଉ ଏକାବେଳେ ଜଗତର ହେଇପାରିବାନି। ମୁଁ ସବୁବେଳେ ଗୋଟେ ବିଷୟ ପ୍ରଚାର କରେ, କେବେ ଥକେନି। ଗୋଟେ ଦିନ ଭିତରେ ଆମେ ଯଦି ଈଶ୍ୱରଙ୍କୁ ଛାଡ଼ିକି ଅନ୍ୟାନ୍ୟ ବିଷୟ ଗୁଡ଼ିକକୁ ବେଶୀ ସମୟ ଦେଉଛୁ, ତେବେ ଜାଣି ରଖୁ ଆମେ ଈଶ୍ୱରଙ୍କୁ ପ୍ରଥମ ଏବଂ ପ୍ରଧାନ ସ୍ଥାନ ଦେଲୁ ନାହିଁ। ଏବେ ଆପଣମାନେ ମୋତେ କହିବେ, ତାହେଲେ କ'ଣ କହୁଛ, ଦିନ ରାତି ବସି ବାଇବଲ ପଢ଼ିବୁ କି? ମୁଁ କହୁନି, ବାଇବଲ ବି କହୁନି ଯେ ଆପଣମାନେ ମୁଁ ଆମେମାନେ ଦିନ ରାତି ବସି ବାଇବଲ ପଢ଼ୁ ବୋଲି। କିନ୍ତୁ ବାଇବଲ ଆମକୁ ଶିକ୍ଷା ଦିଏ ଯେ ଦିବାରାତ୍ର ତାହାଙ୍କ ବ୍ୟବସ୍ଥା ଧ୍ୟାନ କରେ ସେ ଧନ୍ୟ। ଜାଣିଛନ୍ତି ଆମେମାନେ କାହିଁକି ଈଶ୍ୱରଙ୍କ ବ୍ୟବସ୍ଥା ଧ୍ୟାନ କରିପାରୁନୁ? କାରଣ ଆମମାନଙ୍କର ଅନ୍ତଃକରଣ ଈଶ୍ୱରଙ୍କ ଠାରେ ସ୍ଥିର ହିଁ ନାହିଁ। ମୁଁ ଅନେକ ଲୋକମାନଙ୍କୁ ସାକ୍ଷ୍ୟ ଶୁଣିଛି, ଅନେକ ଲୋକମାନେ ଆସି କୁହନ୍ତି, ଭାଇ କ'ଣ କରିବୁ, ଗିର୍ଜାରେ ବସିବା କ୍ଷଣି ଜଗତଟା ଯାକର କଥା ମନେ ପଡ଼ୁଛି। ସହଜ କଥା, ପ୍ରଭୁଙ୍କ ଠାରେ ମନ ନାହିଁ। ଯେଉଁମାନଙ୍କର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ଅଛି, ବା ଯେଉଁ ସ୍ୱାମୀମାନେ ନିଜ ସ୍ତ୍ରୀକୁ ଅବା ଯେଉଁ ସ୍ତ୍ରୀମାନେ ନିଜ ସ୍ୱାମୀକୁ ବହୁତ ପ୍ରେମ କରନ୍ତି, ସେମାନଙ୍କୁ ପଚାରିବେ, ଯେତେବେଳେ ସେମାନେ ଏକାଠି ଥାଆନ୍ତି ପୁରା ପୃଥିବୀରେ କ'ଣ ହେଉଛି ସେମାନଙ୍କୁ ଜଣାପଡ଼େନି। କାହିଁକି? କାରଣ ସେମାନେ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ପ୍ରେମ କରନ୍ତି। ଆଜି ଯେହେତୁ ଆମେମାନେ ଈଶ୍ୱରଙ୍କୁ ପ୍ରେମ କରୁନାହୁଁ, ତେଣୁକରି ଆମମାନଙ୍କ ଅନ୍ତଃକରଣ ପ୍ରଭୁଙ୍କଠାରେ ସ୍ଥିର ନାହିଁ। ପରୀକ୍ଷା କରି ଦେଖନ୍ତୁ, ଯେତେବେଳେ ଆମେମାନେ ଯାହାକୁ ପ୍ରେମ କରିବା, ଆମମାନଙ୍କ ମନ ତାଠାରେ ସ୍ଥିର ରହିବ। ଆମେମାନେ ଈଶ୍ୱରଙ୍କୁ ପ୍ରେମ କରୁନାହୁଁ, ତାହାଙ୍କ ଆଜ୍ଞା ପାଳନ କରୁନାହୁଁ। ତେଣୁକରି ଆମମାନଙ୍କ ଅନ୍ତଃକରଣ ମଧ୍ୟ ତାହାଙ୍କଠାରେ ସ୍ଥିର ନାହିଁ। କିନ୍ତୁ ତଥାପି ବି ଆମେମାନେ କ'ଣ କହୁଛୁ ନା, ମୁଁ ପ୍ରଭୁ ଯୀଶୁଙ୍କର ଆଗମନକୁ ଅପେକ୍ଷା କରିଛି। ଏହି ପରିପ୍ରେକ୍ଷୀରେ ମୁଁ ଯୋହନ ଲିଖିତ ସୁସମାଚାର ତାର 2 ଅଧ୍ୟାୟର 23 ପଦରୁ 25 ପଦ ପର୍ଯ୍ୟନ୍ତର ଘଟଣାବଳୀ ଆପଣମାନଙ୍କ ସହିତ ସେୟାର କରିବାକୁ ଇଚ୍ଛା କରୁଛି। ସେହି ସ୍ଥାନରେ ଲେଖାଯାଏ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା ନଗରୀରେ ଥିବା ସମୟରେ ଅନେକ ଆଶ୍ଚର୍ଯ୍ୟ କର୍ମ କଲେ। ତା ପୂର୍ବରୁ ବାଇବଲରେ ଗୋଟିଏ ଆଶ୍ଚର୍ଯ୍ୟ କର୍ମ ଲେଖା ହେଇଛି ଯେ ସେ କାନା ନଗର ବିବାହ ଭୋଜିର କଥା। ଏହି ସମସ୍ତ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକକୁ ଦେଖି ଅନେକ ଲୋକମାନେ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କଲେ। କିନ୍ତୁ ବାକ୍ୟରେ ଲେଖାଯାଏ, କିନ୍ତୁ ଯୀଶୁ ସେମାନଙ୍କୁ ବିଶ୍ୱାସ ନ କରି ସେମାନଙ୍କଠାରୁ ଆପଣାକୁ ପୃଥକ ରଖିଲେ, କାରଣ ସେ ସମସ୍ତଙ୍କୁ ଜାଣୁଥିଲେ। ପୁଣି କେହି ଯେ ମନୁଷ୍ୟ ବିଷୟରେ ସାକ୍ଷ୍ୟ ଦେବ, ଏହା ତାହାଙ୍କର ପ୍ରୟୋଜନ ନଥିଲା। ଯେଣୁ ମନୁଷ୍ୟ ଅନ୍ତରରେ କ'ଣ ଅଛି, ତାହା ସେ ଆପେ ଜାଣୁଥିଲେ। ବାଇବଲ କହୁଛି, ଲୋକମାନେ ଯୀଶୁଙ୍କଠାରେ ବିଶ୍ୱାସ କଲେ, କିନ୍ତୁ ଯୀଶୁ ସେମାନଙ୍କୁ ଆପେ ଚିହ୍ନୁଥିଲେ ଯେ ଏମାନେ କ'ଣ ପାଇଁ ଆସିଅଛନ୍ତି। ଆପଣମାନଙ୍କର ମନେ ଥିବ, ବାଇବଲରେ ଲେଖାଯାଏ, ଯେତେବେଳେ ଲୋକମାନେ ଆସି ଯୀଶୁଙ୍କୁ ପଚାରିଲେ ଆରପାରିରେ ଯୀଶୁଙ୍କୁ ଭେଟ ପାଇ, "ଗୁରୁ, ଆପଣ କୁଆଡ଼େ ଚାଲି ଯାଇଥିଲେ?" ଯୀଶୁ ଉତ୍ତର କରି କହୁଛନ୍ତି, "ତୁମେମାନେ ଯେ ମୋତେ ବିଶ୍ୱାସ କର ବା ପ୍ରେମ କର, ସେଥିପାଇଁ ମୋତେ ଖୋଜୁନାହ। କିନ୍ତୁ ମୁଁ ତୁମମାନଙ୍କୁ ରୁଟି ଦେଇଅଛି ଆଉ ତୁମେମାନେ ଖାଇ ତୃପ୍ତ ହୋଇଅଛ, ଏଣୁକରି ମୋତେ ଖୋଜୁଅଛ।" ଆଜି ବିଶ୍ୱାସୀମାନଙ୍କର ଜୀବନ ତାହା। ପ୍ରଭୁ ମଙ୍ଗଳଦାନ ଦଉଛନ୍ତି ତ ଆମେ ପ୍ରଭୁଙ୍କ ସହିତ ଅଛୁ। ଯେଉଁଦିନ ଆମ ଜୀବନରେ କିଛି ଗଡ଼ବଡ଼ ହେଇଗଲା, କିଛି ଏପଟ ସେପଟ ହେଇଗଲା, ପ୍ରଭୁ ଆଉ ମୋ ପ୍ରାର୍ଥନା ଶୁଣୁନାହାନ୍ତି, ଆଉ ଗିର୍ଜା ଯିବାର ନାହିଁ, ଆଉ ପ୍ରାର୍ଥନା କରିବାର ନାହିଁ, ଆଉ ପ୍ରଭୁ ଭୋଜ ନେବାର ନାହିଁ, ଆଉ ପ୍ରଭୁଙ୍କ ସହଭାଗିତାରେ ରହିବାର ନାହିଁ। ପ୍ରଭୁ କୁହନ୍ତି, ମୁଁ ମୋ କୋଳସ୍ଥ ଅଦ୍ୱିତୀୟ ପୁତ୍ରକୁ ଦେଇଅଛି। ବାଇବଲ କହେ, ଯେ ପ୍ରକାର ଆମେମାନେ ତାହାଙ୍କ ସହିତ ମିଳିତ ହେବା, ସେଥି ନିମନ୍ତେ ସେ ଆପଣାର ଏକମାତ୍ର ଅଦ୍ୱିତୀୟ ପୁତ୍ରକୁ ସୁଦ୍ଧା ରକ୍ଷା କଲେ ନାହିଁ। ଯେ ପ୍ରକାର ଆମମାନେ ପାପର ବେତନ ମୃତ୍ୟୁ ନ ପାଇ ଅନନ୍ତ ଜୀବନ ପାଇବା, ସେଥି ନିମନ୍ତେ ସେ କ୍ରୁଶରେ ହତ ହେଲେ, ଆଉ ଅଧିକ କ'ଣ ସେ ଦେବେ? ବାକ୍ୟରେ ଲେଖାଯାଏ ଯେ ଯାହାକୁ ପ୍ରେମ କରେ, ସେ ତା ନିମନ୍ତେ ପ୍ରାଣ ଦିଏ। ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶରେ ପ୍ରାଣ ଦେଇ ପ୍ରମାଣ ଦେଇ ସାରିଅଛନ୍ତି ଯେ ସେ ଆପଣଙ୍କୁ ଆଉ ମୋତେ ପ୍ରେମ କରନ୍ତି। ଆଜି ଆମେମାନେ ଆପଣାର ଅନ୍ତଃକରଣ ପ୍ରଭୁଙ୍କୁ ଦେଖାଉ ଯେ ପ୍ରଭୁ, ଦେଖନ୍ତୁ, ମୁଁ ମଧ୍ୟ ଆପଣଙ୍କୁ ପ୍ରେମ କରେ। ନଚେତ ଆମେମାନେ ତ କହୁଥିବା ଯେ ପ୍ରଭୁ, ମୁଁ ତୁମକୁ ବିଶ୍ୱାସ କରେ, ମୁଁ ତୁମ ନିକଟକୁ ଆସିଛି, କିନ୍ତୁ ଈଶ୍ୱର ଆମମାନଙ୍କ ଅନ୍ତଃକରଣକୁ ଦେଖି ଆମମାନଙ୍କୁ ବିଶ୍ୱାସ କରିବେ ନାହିଁ, ଆମମାନଙ୍କଠାରୁ ଦୂରରେ ରହିବେ। ମୁଁ ସବୁବେଳେ ଭୟ ପାଏ। ବାକ୍ୟରେ ଲେଖାଯାଏ, ଯେ ପୁତ୍ରଙ୍କୁ ପାଇଅଛି ସେ ଜୀବନ ପାଇଅଛି, ଯେ ପୁତ୍ରଙ୍କୁ ପାଇନାହିଁ ସେ ଜୀବନ ହିଁ ପାଇନାହିଁ। ଆଜି ଆମେ ଅଧର୍ମ କରିକି, ଆଜି ଆମେ ଈଶ୍ୱରଙ୍କ ଆଜ୍ଞା ଲଙ୍ଘନ କରିକି ଯଦି କହୁଅଛୁ ମୁଁ ପୁତ୍ରଙ୍କୁ ପାଇଅଛି, ତେବେ ଆମେ ନିଜେ ନିଜକୁ ଠକିଅଛୁ, ଅନନ୍ତ ଜୀବନକୁ ପାଶୋରି ଯାଇଅଛୁ। ଫେରୁ, ଆଜି ହିଁ ଫେରୁ। ପ୍ରଭୁ ଡାକନ୍ତି ଆପଣଙ୍କୁ, ମୋତେ, ଆମ ସମସ୍ତଙ୍କୁ ନାମ ଧରିକି, ଯଥେଷ୍ଟ ହେଲା, ଫେରି ଆସ। ପ୍ରଭୁ କୁହ କରନ୍ତୁ ଆମେ ପ୍ରତ୍ୟେକ ଜଣ ପ୍ରଭୁଙ୍କ ପ୍ରତି ଫେରୁ। ଯେଉଁ ବିଷୟରେ ଆଜି ଆମେ ଦୁର୍ବଳ ଅଛୁ, ଯେଉଁ ବିଷୟରେ ଆଜି ଆମେ ପାପ କରୁଅଛୁ, ସେ ପ୍ରତ୍ୟେକଟି ବିଷୟକୁ ପରିତ୍ୟାଗ କରୁ, କାରଣ ପ୍ରଭୁଙ୍କ ଆଗମନ ଅତି ସନ୍ନିକଟ। ପ୍ରଭୁ ଆମ ପ୍ରତ୍ୟେକଙ୍କ ସହବର୍ତ୍ତୀ ଈଶ୍ୱର ହୁଅନ୍ତୁ। ଆମେନ୍।